ପୁଣି ଥରେ ମନୋଜ TLM କର୍ଣ୍ଣରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ପିଲାମାନେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଏବଂ ଓଡ଼ିଶା NMMS exam 2022-23 ପାଇଁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ବଡ଼ ଖବର ରହିଛି। ତେବେ ଆସନ୍ତୁ, କ'ଣ ସେଇ ଖବର ରହିଛି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। NMMS exam 2022-23 ଯାହା 4/12/2022ରେ ହେବାର ଥିଲା, ତାହା କୌଣସି କାରଣରୁ ବାତିଲ କରିଦିଆଯାଇଥିଲା ଏବଂ ପରେ ଏକ୍ଜାମ୍ ଡେଟ୍ ଜଣାଇ ଦିଆଯିବ ବୋଲି କୁହାଯାଇଥିଲା। ଆଜି ସେ ସମୟ ଆସିଯାଇଛି, ତା'ର ନୋଟିଫିକେସନ୍ ବାହାରି ସାରିଛି। ତେବେ କେଉଁ ଡେଟ୍ରେ ହେବ, କ'ଣ ତା'ର କ୍ରାଇଟେରିଆ ସବୁ ରହିଛି, କେମିତି ଆମକୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ପଡ଼ିବ, ଏ ସମସ୍ତ ବିଷୟ ଭଲ ଭାବରେ ଆମେ ଆଲୋଚନା କରିବା। ଥରେ ଦେଖିନିଅ। ଦେଖନ୍ତୁ, the Director TE and SCERT Odisha Bhubaneswar ଚିଠି କରିଛନ୍ତି all the district education officer, information regarding revised date of NMMS examination 2022-23। ଏ ଚିଠିଟାରେ ପୁରାପୁରି ଡିଟେଲ୍ସ ଲେଖାଯାଇଛି, କେବେଠାରୁ କେବେ ପର୍ଯ୍ୟନ୍ତ ଆବେଦନ କରିବାର ଥିଲା ଏବଂ ଲାଷ୍ଟ ଡେଟ୍, ଏହାର ଆବେଦନର ଲାଷ୍ଟ ଡେଟ୍ କ'ଣ ଥିଲା ଏବଂ ବର୍ତ୍ତମାନ ତା'ର ଏକ୍ଜାମ୍ କେବେ ହେବ। ଓଡ଼ିଶା NMMS exam 2022-23 ପାଇଁ ତାରିଖ ଘୋଷଣା ହୋଇସାରିଛି। ତାହା ହେଉଛି ଫେବୃଆରୀ 12 ତାରିଖ, 12/2/2023 ସଣ୍ଡେ। ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ 25/1/2023ରୁ 12/2/2023 ପର୍ଯ୍ୟନ୍ତ ଆପଣ ଡାଉନଲୋଡ଼୍ କରିପାରିବେ। ନିଜର ମୋବାଇଲ କିମ୍ବା ଲାପଟପ୍ କିମ୍ବା କମ୍ପ୍ୟୁଟରରୁ ଆପଣ କରିପାରିବେ। ନାହିଁ ଯଦି ଆପଣ କୌଣସି ସାଇବର କ୍ୟାଫେକୁ ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଏଥିପୂର୍ବରୁ, ଡାଉନଲୋଡ଼୍ କରିବା ପୂର୍ବରୁ ଆପଣମାନଙ୍କୁ ଦୁଇଟି ଜିନିଷ ଆବଶ୍ୟକ ରହିଛି। ଗୋଟେ ହେଲା ଆପ୍ଲିକେସନ୍ ନମ୍ବର, ଆଉ ରହିଲା ଡେଟ୍ ଅଫ୍ ବାର୍ଥ। ତ ଆପ୍ଲିକେସନ୍ ନମ୍ବର ଆପଣ କେଉଁଠୁ ପାଇପାରିବେ ନା, ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରିବା ସମୟରେ ଯେଉଁ ଆପ୍ଲିକେସନ୍ଟା ଡାଉନଲୋଡ଼୍ କରିଥିଲେ ସାଇଟ୍ରୁ, ସେ ଆପ୍ଲିକେସନ୍ର ଠିକ୍ ଉପର ପାଖରେ ଗୋଟେ 8 ଅଙ୍କ ବିଶିଷ୍ଟ ଗୋଟେ ନମ୍ବର ରହିଛି, ସେଇଟା ହେଉଛି ଆପ୍ଲିକେସନ୍ ନମ୍ବର। ସେଇ ନମ୍ବରଟି ଆଉ ଡେଟ୍ ଅଫ୍ ବାର୍ଥ, ଏ ଦୁଇଟାକୁ ନେଇକି ଆପଣ scertodisha.nic.inରେ ଆପଣ ଡାଉନଲୋଡ଼୍ କରିପାରିବେ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଭଳି ଆଗକୁ ଆହୁରି educational video and informative videos ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।